ସଭାପତି କେଶବ ଭାଇ, ସେରିଫେଡର ରାଜ୍ୟ ସଭାପତି ଭାଗୀରଥୀ ନନ୍ଦ, ପୂର୍ବତନ ଆସିଷ୍ଟାଣ୍ଟ ନିର୍ଦ୍ଦେଶକ ପ୍ରସନ୍ନ ତୋଷ, ବିଜେପୁର ବ୍ଲକ ଚେୟାରମ୍ୟାନ ଭାଇ ମୋତିରାମ ସାହୁ, ପ୍ରାକ୍ତନ ଉପନିର୍ଦ୍ଦେଶକ ବୁଣାକାର ସେବା କେନ୍ଦ୍ର ଭାରତ ସରକାର ସମ୍ମାନୀୟ ସୁରେନ୍ଦ୍ର ବାବୁ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ମୁରବୀମାନେ, ଯେଉଁମାନେ ବାରମ୍ବାର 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 ମୋତେ ଭୋଟ ଦେଇ ଆଗକୁ ଛାଡ଼ିଛନ୍ତି, ଆପଣମାନଙ୍କର ସେବକ ହେବା ପାଇଁ ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଥମରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆଜି ଯେକୌଣସି ଅନୁଷ୍ଠାନ ସେ ଭାରତବର୍ଷ 75 ବର୍ଷ ପାଳନ କରୁଛି ସ୍ୱାଧୀନତା, ତା ସହିତ ତାଳ ଦେଇ ଆପଣମାନଙ୍କର ଅନୁଷ୍ଠାନ ମଧ୍ୟ 75 ବର୍ଷରେ ପହଞ୍ଚିଛି, କମ୍ ବଡ଼ କଥା ନୁହେଁ। ତେଣୁ ମୁଁ ନିବେଦନ କରିବି ଯେ ଏ ଯୋଉ ସଂସ୍କୃତିକୁ ଆପଣମାନେ ବଞ୍ଚେଇକି ରଖିଛନ୍ତି, ବହୁ ଘାତ ପ୍ରତିଘାତ ଭିତରେ ମୋର ନିଜର ଏମଏଲଏ ହେବା ଦିନଠାରୁ ମୁଁ ଦେଖିଛି କିଭଳି ଭାବରେ ଏଠାକାର ବୁଣାକାରମାନଙ୍କର ପରିସ୍ଥିତି ଏବଂ ତାଙ୍କର ଆର୍ଥିକ ସ୍ଥିତି ଏବଂ ତାଙ୍କର କାର୍ଯ୍ୟକ୍ରମର ଯୋଉ ସଂସ୍କୃତି, ତାକୁ ବଞ୍ଚେଇ ରଖିବାର ଯୋଉ ଶୈଳୀ ଏବଂ ଯୋଉ ସମର୍ପଣ, ଏଇଟା ଅଲଗା କୋଉ ଜାଗାରେ ମିଳିବନି ଯେ ଆମେ ଦେଇନୁ, ତମେ ଦେଇନ। ଇଏ ସୃଷ୍ଟିର କଳ୍ପ। ଇଏ ସୃଷ୍ଟିର କଳ୍ପନା ହେଇଥିଲେ ହଜାର ହଜାର ବର୍ଷର ଗୋଟେ ସଂସ୍କୃତିକୁ ଆପଣମାନେ କିଭଳି ଭାବରେ ବଞ୍ଚେଇକି ରଖୁଛନ୍ତି। ବର୍ତ୍ତମାନ ଯାହା ଦେବଜିତ ବାବୁ କହୁଥିଲେ, ଆମକୁ ଆଗକୁ ଆଗକୁ ନେବା ପାଇଁ ପଡିବ। ପୃଥିବୀଟା ସ୍ମଲ ହେଇଗଲାଣି, ଛୋଟିଆ ଦେଶରେ ପରିଣତ ହେଇଗଲାଣି। ନିଜ ମୋବାଇଲରେ ଆପଣମାନେ ପୃଥିବୀ ସାରା ବୁଲି ଆସିପାରିବେ। Anything and everything is available. ବର୍ତ୍ତମାନ ଯୋଉ ନୂତନ କୌଶଳ ସବୁ ଆସିଗଲାଣି, ଟେକ୍ନୋଲୋଜି ଆସିଗଲା, ଯୋଉ ଟେକ୍ନୋଲୋଜିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲା, ଯୋଉଥିରେ ଏନ୍ଏଫ୍ଟିଆଇ ଆସିଗଲା, ଯୋଉଥିରେ କି ଜଣେ ମଣିଷର କାର୍ଯ୍ୟକ୍ରମ, ଗୋଟାଏ କାର୍ଯ୍ୟକ୍ରମକୁ 100 ଲୋକର କାର୍ଯ୍ୟକ୍ରମକୁ, 1000 ଲୋକର କାର୍ଯ୍ୟକ୍ରମକୁ ଗୋଟାଏ ଛୋଟିଆ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମେଟାଭର୍ସ ତାକୁ ରୂପାନ୍ତରିତ କରିପାରିବ। ତେଣୁ ଆମ ପିଲାମାନେ ଖାଲି ପଢିବେ ନାହିଁ, ପାଠ ପଢିବା ସହିତ ଏ କୌଳିକ ପ୍ରଥାକୁ କିଭଳି ଭାବରେ ନବ ଉନ୍ମେଷ, ନବଜାଗରଣ କରିପାରିବେ, ସେଇଟା ହେଲା ସବୁଠାରୁ ବଡ ଚ୍ୟାଲେଞ୍ଜ। ନହେଲେ ଆମେ ଅଖୋଜ ଅଲୋଡ଼ା ରହିଯିବୁ। ମୁଁ ନିବେଦନ କରିବି ଆମ ସରକାରଙ୍କ ତରଫରୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ, ଆଜି ଯୋଉ ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନା, ଯୋଉ ବିଷୟରେ ନନ୍ଦୀ ବାବୁ କହୁଥିଲେ, ତାର ବ୍ୟବସ୍ଥାରେ ଆମର ଏଠାରେ ବହୁ ଲୋକଙ୍କୁ କାର୍ଯ୍ୟକ୍ରମ ଦିଆଯାଉଛି। ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରିଜ ପ୍ରମୋସନ ପାଇଁ କନଷ୍ଟ୍ରକ୍ସନ ୱାର୍କସେଡ୍ କମ୍ ହାଉସିଂ, ଯୋଉ ବିଷୟରେ ଉଲ୍ଲେଖ କଲେ ଆମର ବେହେରା ବାବୁ, ତାର ପର୍ଯ୍ୟାପ୍ତ ଉପାୟରେ କିଭଳି ଭାବରେ ମିଳିବ, ତାର ପ୍ଲାନ୍ ଏଷ୍ଟିମେଟ କରିକି ଯଦି ଦିଆଯିବ। ତଳ ସ୍ତରରେ ଲୋକଙ୍କ ମନରେ ଗୋଟାଏ ଧାରଣା ରହୁଛି ଯାହା ଦେହରେ ଉପଯୁକ୍ତ ଲୋକ ପାଉନାହାନ୍ତି। ତେଣୁ ଉପଯୁକ୍ତ ଲୋକ କିଏ, ତାକୁ ଖଳାରେ ପକେଇକିନା ଆପଣମାନେ ଯଦି ଦେବେ, ଆମ ସରକାରଙ୍କ ତରଫରୁ ତା ଉପରେ କାର୍ଯ୍ୟକ୍ରମ କରାଯିବ। Concentration of concretization of loom, ଆର ମଧ୍ୟ ଆମର ଯେଉଁମାନେ ବୁଣାକାର ମାନେ ଅଛନ୍ତି, ଯେଉଁମାନେ ପିଟ୍ରେ କରୁଛନ୍ତି, ତାକୁ ମଧ୍ୟ ପାଇଁ ଆମର ଯୋଜନା ଅଛି। ସେଇଭଳି ଭାବରେ ଆମର ବରିଷ୍ଠ ବୁଣାକାର ସହାୟତା ଯୋଜନା, ଆକୁ ମଧ୍ୟ ଆମର ଯୋଉ ଯୋଜନା ଆମ ତରଫରୁ ଦିଆଯାଉଛି। ବୁଣାକାର Assistance for Livelihood and Income, ଏଇଟା ହେଲା ବଳିଆ ଯୋଜନା। ଯଦି ଚାଷୀମାନଙ୍କୁ ଲକ୍ଷେ ଟଙ୍କା ଆମେ ଦେଇପାରିବୁ 0% ଇଣ୍ଟରେଷ୍ଟରେ, ଆମେ ମନ୍ତ୍ରିମଣ୍ଡଳରେ ଏ କଥା ମଧ୍ୟ ଉଠେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ବୁଣାକାର ତ ଉତ୍ପାଦନ କରୁଛି, ଜଣେ ଚାଷୀ ମଧ୍ୟ ବିଲରେ ଉତ୍ପାଦନ କରୁଛି। ଯଦି ବୁଣାକାର କିଛି ଲୋକଙ୍କ ହାତକୁ କାମ ଦଉଛି, ଜଣେ ଯିଏ ବିଲରେ ଚାଷ କରୁଛି ଫାର୍ମର, ସିଏ ମଧ୍ୟ ଲୋକଙ୍କ ହାତକୁ କାମ ଦଉଛି। ତେଣୁ ଏମାନେ ମଧ୍ୟ ମୂଲ ଲାଗିକିନା କାର୍ଯ୍ୟକ୍ରମ କଲାବେଳେ ସିଏ ମଧ୍ୟ ମୂଲ ଲାଗିକି କାର୍ଯ୍ୟକ୍ରମ କରୁଛି। ତେଣୁ ବୁଣାକାର ଏବଂ ଫାର୍ମର ଆ ଭିତରେ କୌଣସି ଫରକ ନାହିଁ। ତେଣୁ ଯଦି ଆମେ 0% ଇଣ୍ଟରେଷ୍ଟରେ ବଳିଆ ଯୋଜନାରେ ଲକ୍ଷେ ଟଙ୍କା ଦେଇପାରିବୁ ଚାଷୀମାନଙ୍କୁ।
ସେ କାର୍ଯ୍ୟକ୍ରମ କାହିଁକି ନ ହବ ଆମ ବୁଣାକାରମାନଙ୍କ ପାଇଁ? ସେ କାର୍ଯ୍ୟକ୍ରମକୁ କରିବା ପାଇଁ ଆମେ ମନ୍ତ୍ରିମଣ୍ଡଳ ତରଫରୁ ଆମ ଆଜିକାର ବୟନ ଶିଳ୍ପ ମନ୍ତ୍ରୀ ଯିଏ ଅଛନ୍ତି ରୀତା ଆପା, ସେ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆଗାମୀ କ୍ୟାବିନେଟରେ ଯେତେବେଳେ ପଡ଼ିବ, ଆମେ ଏ କଥାଟା ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆଣିଛୁ। ଭାବୁଛି ଏହି କାର୍ଯ୍ୟକ୍ରମ ଆଗାମୀ କିଛି ଦିନ ଭିତରେ ହବ, ଯୋଉଟା ଆପଣମାନଙ୍କୁ ଆର୍ଥିକ ସହାୟତା ଦବ 0% ଇଣ୍ଟରେଷ୍ଟରେ। ଯୋଉ ମାପକାଠିରେ ଆମେ 2% ଇଣ୍ଟରେଷ୍ଟରେ 3 ଲକ୍ଷରୁ 5 ଲକ୍ଷରୁ 10 ଲକ୍ଷ ଆମେ ଦେଇପାରୁଛୁ, ଜଣେ କିଏ ସୋସାଇଟି ଜରିଆରେ କାମ କରୁଛି, ଜଣେ ସୋସାଇଟି ବିହୀନ ଇଣ୍ଡିପେଣ୍ଡେଣ୍ଟଲି କାମ କରୁଛି, ଏକଲା ଯିଏ ଏକଲା କାମ କରୁଛି, can avail that thing. ତେଣୁକରି ଗୋଟେ ନୂଆ ପ୍ଲାଟଫର୍ମ ଦେଇଛନ୍ତି ଚାଷୀମାନଙ୍କୁ, ଯେଭଳି ଭାବରେ ଦେଇଛନ୍ତି ସେଇଭଳି ଗୋଟେ ପ୍ଲାଟଫର୍ମ ମଧ୍ୟ ଆମର ଚାଷୀମାନଙ୍କୁ ଦେବା ସହିତ ବୁଣାକାରମାନଙ୍କୁ ଦେବାର ପ୍ରସ୍ତାବ ଆମ ସରକାରଙ୍କ ପାଖରେ ଅଛି ଏବଂ ସେ କାର୍ଯ୍ୟକ୍ରମ ଅଚିରେ ହେବା ପାଇଁ ଯାଉଛି। ମୁଁ ସେ କଥା ଆପଣମାନଙ୍କୁ ସୂଚେଇ ଦଉଛି। ତୃତୀୟ କଥା ହେଲା ଟେକ୍ନୋଲୋଜିକାଲ ଯୋଉ ଇଣ୍ଟରଭେନସନ ବିଷୟରେ ମୁଁ କହିଲି, ଆଜ ଫାର ଏଜ ପସିବଲ ଯେତେ ଟେକ୍ନୋଲୋଜି ଆମେ କରିବା କଥା କରିବୁ, କିନ୍ତୁ ଯେତେ ଯାହା ହେଇଗଲେ, ଯେତେ କମ୍ପ୍ୟୁଟର ଆସିଲେ, ଯାହା ହେଲେ ମଧ୍ୟ ଇନୋଭେସନଟା ଏଠୁ ଆସିବ, ଏଠୁ ଆସିବ। ଯୁଗ ଯୁଗରୁ ହଜାରେ ବର୍ଷର ଯୋଉ କଲେକ୍ଟିଭ ଅନକନସିୟସରେ ଆମର ବଂଶାନୁକ୍ରମେ ଆମେ ଯୋଉ ବିଦ୍ୟାଟାକୁ ଆମ ଦେହରେ ଅସ୍ଥିମଜ୍ଜାଗତ କରିଛୁ, ତାର ପ୍ରତିଫଳନ କଣ ଗୋଟାଏ କମ୍ପ୍ୟୁଟର ଦେଇପାରିବ? ସେଇଥିପାଇଁ କଲେକ୍ଟିଭ କନସିୟସରେ ଆମେ ଏ କାର୍ଯ୍ୟକ୍ରମ କରିବୁ। ସେଇଟା ଆମର ଏଇ ମାଟି, ପାଣି, ପବନ, ଏଇ ନୂଆପାଟଣାର ଜମି, ଜଳ, ଜଙ୍ଗଲ ଭିତରେ ହବ, ଅଲଗା କୋଉଠି ହବନି। କଟକ ସହରରେ ହେଇପାରିବନି, ଏଟା ଏଇ ଜାଗାରେ ହିଁ ହେଇପାରିବ। That is the geopolitical system. ତେଣୁ ଆମେ ଯେତେ ପ୍ରକାରର ଇନଭେଷ୍ଟମେଣ୍ଟ ଏଇ ଜାଗାରେ କରିବା, ଯେତେ ପ୍ରକାରର କନସେନ୍ଟ୍ରେସନ କରିବା, ସେ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ନିବେଦନ କରିବି। ସ୍କିଲ୍ ଅପଗ୍ରେଡେସନ ପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ। ଆମେ ମଧ୍ୟ ଏକ୍ସପୋଜର ଭିଜିଟ ବିଷୟରେ କୁହାଯାଇଛି। ଆମର ଯେତେ ଲୋକମାନଙ୍କୁ ଆପଣ ଏକ୍ସପୋଜର କରିକି ଡିଫରେଣ୍ଟ ସେଣ୍ଟର ମାନଙ୍କୁ ପଠାନ୍ତୁ, ଆମର ତ ବେଷ୍ଟ କ୍ୟାରିୟର ମାନେ ଅଛନ୍ତି। ତେଣୁ ନୂଆପାଟଣା ଏକ number society should be the hub as because it is 75 years old. ନନ୍ଦୀବାବୁଙ୍କୁ ନିବେଦନ କରିବି, they should be treated on a different par altogether. ସବୁ ଇନଷ୍ଟିଟ୍ୟୁସନ 75 ବର୍ଷ ହେଇନା, ଯିଏ 75 ବର୍ଷ ହେଇଛି ତାକୁ ଆପଣ ସମ୍ମାନ ଦେବେ, ତାକୁ ଏକ୍ସପୋଜର ଦିଅନ୍ତୁ। That you must do. Give them a new platform, give them new budgeting, give them new impetus in other things. ସେଇଟା ଯଦି ନ ହବ, 75 ବର୍ଷର ଲୋକଙ୍କୁ ଆମେ ଖାଲି ଦେଇଦେଲେ କଣ ହବ? ତାକୁ ସେଇ ପ୍ରକାରର ଜ୍ୟାକଅପ୍ ଲଜିଷ୍ଟିକ ସପୋର୍ଟଟା ମଧ୍ୟ ଦିଆଯିବା ଦରକାର, ଯୋଉଥିରେ ଏ sector will become, because they are producing world class designs which is attracting you, ଯୋଉଟା ଓଡ଼ିଶାର ନାମ ନିଶାନ ବଢଉଛି। ଯାହାକୁ ମୁଁ ପିନ୍ଧିଛି ସେଟା ସାରା ପୃଥିବୀରେ ଯଦି ଆଦୃତ ହେଲା, ଏ ମାଟିକୁ ମୁଁ ସମ୍ମାନ ଦେବା ପାଇଁ ଯୋଉ ପ୍ରୋତ୍ସାହନ ଦରକାର, ତାକୁ ମଧ୍ୟ କରିବା ଦରକାର। ତେଣୁ ସେ କାର୍ଯ୍ୟକ୍ରମ ଆମର ଯୋଉ ନୂଆ ବାଟରେ କରାଯାଇଛି, ଆଜି ଯୋଉ ଅଫିସ କମ୍ ଗୋଡାଉନ ଏମାନଙ୍କର ଅଛି, ଅଫିସ କମ୍ ଗୋଡାଉନ ପାଇଁ ଆପଣ ଯାହା ଦେବା କଥା ତାକୁ ମଧ୍ୟ ସେଇଭଳି କାର୍ଯ୍ୟକ୍ରମ କରିବେ। Renovation of existing common facility center, office cum godown, ତାଙ୍କ ଅଫିସ ଠିକ ଅଛି, ଆପଣ ନିଜେ ଦେଖିକି ଗଲେ, ତାଙ୍କର ସେଇ ପ୍ଲାନ୍ ଏଷ୍ଟିମେଟ ବେହେରା ବାବୁ କରିକି ଦିଅ। କହିଦଉଥାଏ ପରକୁ, ବୁଦ୍ଧି ଦେଶ ଏଇ ଘରକୁ। ତେଣୁ ଏଇଟା ଯେମିତି ହବ ତାକୁ ଦେଖିବ। ଆଣ୍ଡ ଆମର ଯୋଉଗୁଡାକ construction of renovation of sales outlet, ତମେ ଅଫିସ କରିବା ଆଗରେ ସେଲ୍ସ ଏକ୍ଜିବିସନ କରିବା ଭିତରେ ସେଟା ହବ। ତ ଦିଟା କଥା you have to think. ମାନେ ଆପଣ ସାର୍ଙ୍କୁ, ମୁଁ ଦେବଜିତ ବାବୁଙ୍କୁ କହୁଛି, ଏଟାକୁ ଗୋଟେ ଇଏରେ ମୁଁ ଅରବିନ୍ଦ ସାର୍ଙ୍କୁ କହିବି, because he is the secretary for your department as well as my secretary. ତେଣୁକରି ସିଏ ମୋର କୃଷି ବିଭାଗରେ ଅଛନ୍ତି। Yesterday I was talking to him, today I will go and talk to him. ମୁଁ ତାକୁ କହିଲି ଆପଣ ଏଇ କଥାଟା କରନ୍ତୁ। ମ୍ୟାଡାମ ତ ସହଜେ ତାଙ୍କର ମିଟିଂ ନେଉଥିଲେ ଥାର୍ଡ ଫ୍ଲୋରରେ ଗତକାଲି ପୁରା ଏକାଥରେ 4 ଘଣ୍ଟିଆ ମିଟିଂ ପୁରା ମୁଖ୍ୟମନ୍ତ୍ରୀଙ୍କ ସହିତ, ବୁଣାକାରମାନଙ୍କର କେମିତି ଭବିଷ୍ୟତ ଉଜ୍ଜଳ ହବ ସାରା ଓଡ଼ିଶାରେ, ସେଥିପାଇଁ 4 ଘଣ୍ଟା ମିଟିଂ ନେଲେ।
ଆମ ସେକ୍ରେଟାରୀକୁ ମୁଁ ପାଇଲି ନାହିଁ। ସେ କହିଲେ ଯେ ନାଇଁ ମ୍ୟାଡାମ, ଏଠି ରଖିଦେଇଛନ୍ତି ମତେ। ମୁଁ କହିଲି, ଆପଣ ସେ କଥାଟା କରିସାରିକି ମତେ ଟିକେ ଜଣେଇବେ। ତେଣୁ ପବ୍ଲିସିଟି ଆଣ୍ଡ ଆମର ମାର୍କେଟିଂ, ଏଇଟାକୁ ଆପଣ ଟିକେ ଦେଖିବା ପାଇଁ ପଡ଼ିବ, କାରଣ ଆମର ବୁଣାକାର ଭାଇମାନେ ଯେତେ ଏକ୍ସପୋଜର ପାଇଲେ ମଧ୍ୟ ପବ୍ଲିସିଟି ଏବଂ ମାର୍କେଟିଂଟା ସେଇ ଅନୁସାରେ କରିପାରିବେ। ପବ୍ଲିସିଟି ଏବଂ ମାର୍କେଟିଂ ପାଇଁ ଆପଣ କି ସେଇଭଳି ଆଉଟସୋର୍ସିଂରେ କିମ୍ବା ସମ୍ ଅର୍ଗାନାଇଜେସନ ଯେଉଁମାନେ ଆମକୁ ସାରା ପୃଥିବୀରେ ଯେମିତି ମିଲେଟ୍ ମିଶନରେ ଆମକୁ ଦଉଛନ୍ତି ଆଡଭାଇସ୍ ସାରା ପୃଥିବୀର, ସେମିତି ଆପଣ ଏକ୍ସପର୍ଟାଇଜ ଆଣନ୍ତୁ, ଯୋଉ expertise can give you and connect you to the outside world। ସେଇଟାକୁ ଟିକେ ଦେଖିବେ। ଏବଂ while felicitating all this ଆମର ଗୁରୁଜନ ମାନଙ୍କୁ, ସେମାନଙ୍କୁ ମଧ୍ୟ ଷ୍ଟେଟ୍ ଲେଭେଲରେ ଆପଣ ଫେଲିସିଟେଟ୍ କରିବେ। ଆମର ଯେଉଁମାନେ ଆଜି ଫେଲିସିଟେଟ୍, ଆମେ ଏଇଠି ତାକୁ ରଖିଦେଇକିନା ଫେଲିସିଟେଟ୍ କଲେ ହେବ ନାହିଁ। They have toiled hard, ରକ୍ତ ମାଂସକୁ ମାନେ ଜର୍ଜରିତ ହେଇକି ସେ କାର୍ଯ୍ୟକ୍ରମ କରିକି ଆକୁ ବଞ୍ଚେଇକି ରଖିଛନ୍ତି। 90 ବର୍ଷ ଯାକେ ସେ କାମ କରୁଛନ୍ତି, ଅଲମୋଷ୍ଟ ସବସିଷ୍ଟେନ୍ସ ଲିଭିଂ। ଆପଣ ସେଇ ଅନୁସାରେ ବ୍ୟବସ୍ଥା କରି ସେମାନଙ୍କୁ ମଧ୍ୟ, ଯେଉଁମାନେ 75 ବର୍ଷରୁ ଅଧିକ ସୋସାଇଟିରେ ମେମ୍ବର ଅଛନ୍ତି, ତାକୁ ମଧ୍ୟ ଗୋଟେ ଫେଲିସିଟେଟ୍ କରନ୍ତୁ। ଏତିକି ମୁଁ ନିବେଦନ କରୁଛି ଏବଂ